Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ଆଉ ଏବେ କିଛି ଦିନ ହେବ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା ଉପରେ, ଆଉ ମଝିରେ ବି ମାନେ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ମାନେ ନ୍ୟାଚୁରାଲ ୱେରେ ଆପଣ କେଶକୁ କେମିତି କଳା କରିପାରିବେ। ୱାଲନଟ୍ ଚୋପାରେ ବନେଇକି ସେଟା ଦେଖେଇଥିଲି। ଆଉ ୱାଲନଟ୍ ଚୋପାକୁ ତାକୁ ମାନେ ପୋଡ଼ିକି ପୁରା ବର୍ନ କରିକି ସେଥିରୁ ଗୁଣ୍ଡ ପ୍ରସ୍ତୁତ କରିକି ସେଥିରେ ତେଲ ମିଶେଇକି ଏମିତି ଆପ୍ଲିକେସନ୍ କରିକି ଦେଖେଇଥିଲି। ଆଉ ସେଇଟା ବି ବହୁତ ବଢ଼ିଆ ରେଜଲ୍ଟ ଆସେ, କିନ୍ତୁ ବହୁତ ମେସ୍ କ୍ରିଏଟ୍ କରିଥାଏ ଆଉ ମାନେ ଟିକେ ଟାଇମ୍ ନେଇଥାଏ ହେବାକୁ, ବହୁତ ଟାଇମ୍ ମାନେ ଲାଗିଯାଇଥାଏ, 4 ସପ୍ତାହ 2 ମାନେ 8 ସପ୍ତାହ ଖଣ୍ଡେ ଲାଗିଯାଇଥାଏ ତ ତାର ରେଜଲ୍ଟ ଦେଖିବା ପାଇଁ। ଆଜି ସେମିତି ଗୋଟେ ବହୁତ ହି ମାନେ କହିପାରିବେ ବହୁତ କମ୍ ସମୟରେ ଆପଣଙ୍କ ଚୁଟି ବହୁତ ହି ବଢ଼ିଆ କଳା ରଙ୍ଗ ଆପଣଙ୍କୁ ମିଳିବ, ବହୁତ ନ୍ୟାଚୁରାଲ ୱେରେ। କୌଣସି କେମିକାଲର ଆମେ ୟୁଜ୍ କରିବାନି କିମ୍ବା କୌଣସି କଲର୍ର ବି ଆମେ ୟୁଜ୍ କରିବାନି। କାରଣ ଏବେ ରିସେଣ୍ଟଲି ମୋତେ ପର୍ସନାଲି ବି ମେସେଜ୍ କରିଥିଲେ ଫେସବୁକ୍ରେ ବହୁତ ଭଉଣୀମାନେ, ଆମେ କଲର୍ ଲଗାଇବା ଦ୍ୱାରା ଆମର ସାଇଡ଼୍ ଇଫେକ୍ଟ ବହୁତ ରହୁଛି। ଆଉ ଏଇଟା ବି ନ୍ୟାଚୁରାଲ, ଆମେ କଲର୍ ଯେତେବେଳେ ଲଗେଇଥାଉ ଆମର ସାଇଡ଼୍ ଇଫେକ୍ଟ ବହୁତ ଆସିଥାଏ ଚୁଟିରେ। ମାନେ ଇନଷ୍ଟାଣ୍ଟଲି ତ ବହୁତ ବଢ଼ିଆ କଲର୍ ଦେଇଦେଇଥାଏ, କିନ୍ତୁ ଆଗକୁ ଯାଇକି ଚୁଟି ଉପୁଡ଼ିବା ଆଉ ଚୁଟି ବହୁତ ରଫ୍ ହେବା, ଡ୍ରାଏ ହେବା, ଏସବୁ ସମସ୍ୟା ଦେଖାଯାଇଥାଏ। ଜଣ ଜଣଙ୍କୁ ଚୁଟିର କଲର୍ ମଧ୍ୟ ସୁଟ୍ କରେ ନାହିଁ, ଯାହାଫଳରେ ଆଲର୍ଜିକ୍ର ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ। ଆଉ ସେଥିପାଇଁ ଯେଉଁମାନଙ୍କର ଚୁଟି ପାଚି ଯାଉଛି, ତ ସେମାନେ କିପରି, ମାନେ ଗ୍ରେ ହେୟାର ହେଇଯାଉଛି, ସେମାନେ କିପରି ଗୋଟେ ବିନା କେମିକାଲରେ ନିଜ ରଙ୍ଗ ମାନେ ଚୁଟିର ରଙ୍ଗକୁ କଳା କରିପାରିବେ, ସେଇଟା ଆଜି କହିବି। ଆଉ ଯେଉଁମାନଙ୍କର ଚୁଟି ପାଚି ଯାଉଛି କମ୍ ବୟସରୁ, ସେମାନେ କିପରି ଟ୍ରିଟମେଣ୍ଟ କରେଇବେ, କ'ଣ ନ୍ୟାଚୁରାଲ ଜିନିଷ ଖାଇବେ, ଲଗେଇବେ, ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ସେୟାର କରିସାରିଛି, ତେଲ ସେୟାର କରିସାରିଛି। ଚ୍ୟାନେଲରେ ମୋର ସବୁ ଯାକ ଅଛି, ତ ଆପଣ ଦେଖିପାରିବେ ଯାଇକି। ଯଦି ହେବ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଗରୁ ମୁଁ ତେଲ ଗୋଟେ ବହୁତ ବଢ଼ିଆ ସେୟାର କରିଥିଲି, ଆଉ ଯେଉଁ ପ୍ରାକୃତିକ ଉପାୟରେ କିପରି କଳା ରଙ୍ଗ କରିବି ଚୁଟିକୁ, ସେଇଟା ସେୟାର କରିଥିଲି। ଆଜି ସେମିତି ଗୋଟେ ବହୁତ ବଢ଼ିଆ ଆପଣଙ୍କୁ ହେନାର ଡିଟେଲ୍ସ ଦେବି, ଯାହାଫଳରେ ଆପଣଙ୍କ ଚୁଟି ବହୁତ କଳା ଦେଖାଯିବ। ଆଉ ଏବେ ଦେଖନ୍ତୁ, ମୁଁ ସେଇ ହେନା ୟୁଜ୍ କରିକି ଆସିଛି, ଆଉ ଏବେ ବି ମୋ ଚୁଟି ଓଦା ଅଛି, ପୁରା ଶୁଖିନି। ଆଉ ଚୁଟି ଦେଖିପାରୁଥିବେ, ଏମିତିରେ ତ ମୋ ଚୁଟି କିଛି ପାଚିନି, ତ ଆପଣଙ୍କୁ ବେଶୀ ଫରକ ନ ଲାଗିପାରେ, କିନ୍ତୁ ଚୁଟି ଦେଖୁଥିବେ ବହୁତ କଳା ଦେଖାଯାଉଛି ମୋର, ବହୁତ ଡିପ୍ ବ୍ଲାକ୍ ହେଇଯାଇଛି। ଯେଉଁମାନଙ୍କର ଚୁଟି ପାଚି ଯାଇଛି, ତ ସେମାନଙ୍କର ମାନେ ଫରକଟା ବହୁତ ବଢ଼ିଆ ସେ ଜାଣିପାରିବେ। ତ ଆଜି ଆମେ କଥା ହେବା ବ୍ଲାକ୍ ହେନା ବିଷୟରେ। ଆଉ ଏଇଟା ହେଉଛି ବଞ୍ଜାରାସର। ମୁଁ ଏଇଟା ଗୋଟେ ନେଇଥିଲି ଟ୍ରାଏଲ୍ ପର୍ପଜ୍ରେ, ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ତେଣୁକରି ମୁଁ ଆର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆର ଡିଟେଲ୍ସ ମୁଁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି, ପ୍ୟାକେଜିଂ ପୁରା ଦେଖେଇ ଦେଉଛି, ଆପଣଙ୍କୁ ସହଜ ହେବ। ତା ଦ୍ୱାରା ଆପଣ ଆକୁ ବାଏ କରିବେ ନ କରିବେ ଆପଣଙ୍କ ଉପର କଥା। ଆର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଚାହିଁଲେ ଥରେ ହଉ ପଛେ ମୁଁ କହିବି ଟ୍ରାଏ କରନ୍ତୁ ଆଣିକି, ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ତାହେଲେ ଆପଣ ଆଗକୁ ବି ବାଏ କରିପାରିବେ। ଆଉ ବ୍ଲାକ୍ ହେନା କେବଳ ବଞ୍ଜାରାସର ନୁହଁ, ବହୁତ ସାରା କମ୍ପାନିଜ୍ ଏବେ ମାନେ ରିସେଣ୍ଟଲି ଆଣିଛନ୍ତି, ତ ଆପଣ ତାଙ୍କୁ ମାନେ ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ଯେହେତୁ ମୁଁ ଏଇଟା ଟ୍ରାଏ କରିଛି, ମୋତେ ସୁଟ୍ କଲା, ତେଣୁକରି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଏଇଟାକୁ ୟୁଜ୍ କରିପାରିବା। ଏଇଟା କୌଣସି ପ୍ରକାର କଲର୍ ନୁହଁ, ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କଲର୍ ନୁହଁ, ଏଇଟା ହେଉଛି ହେନା। ଯେମିତି ଆମେ ମେହେନ୍ଦୀର ଆପ୍ଲିକେସନ୍ କରିଥାଉ ବିଭିନ୍ନ ବ୍ରାଣ୍ଡର, ଏଇଟା ସେମିତି ଗୋଟେ ମାନେ ମେହେନ୍ଦି, କିନ୍ତୁ ଏଇଟା ହେଉଛି ବ୍ଲାକ୍ ମେହେନ୍ଦି, ମାନେ କଳା ରଙ୍ଗର ମେହେନ୍ଦି, ଯାହାକି ଆପଣଙ୍କୁ ନ୍ୟାଚୁରାଲ ୱେରେ ଆପଣଙ୍କର ଚୁଟିକୁ କଳା କରିବ। ତାହେଲେ ଚାଲନ୍ତୁ, ଆ ବିଷୟରେ ମୁଁ ଡିଟେଲ୍ସ ବି କହିଦେବି ଆପଣମାନଙ୍କୁ, ଆଉ ଲଗେଇକି ଦେଖେଇବି କେମିତି ଆପଣ ଆପ୍ଲିକେସନ୍ କରିବେ। ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଅଛି, ଆପଣ ଦେଖିପାରୁଥିବେ ଚୁଟି ବହୁତ ହି କଳା ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଯାଇଥାଏ ଚୁଟି। ଲଗେଇଲା ପରେ ଗୋଟେ ଜିନିଷ ମୁଁ ଫିଲ୍ କଲି, ଚୁଟିଟା ଟିକେ ମୋତେ ମୋଟାଳିଆ ମୋଟାଳିଆ ଲାଗୁଛି ଟିକେ। ଯେଉଁମାନଙ୍କର ବେଶୀ ଏକ୍ସଟ୍ରା ଡ୍ରାଏ ହେୟାର ନା, ସେମାନେ ମୁଁ କହିବି ଅଏଲିଂ କରିକି ଲଗାନ୍ତୁ, ଟିକେ ଡ୍ରାଏ ହେଇଥାଏ ଚୁଟି। ଆଉ ଯେହେତୁ ମୋର ଟିକେ ଡ୍ରାଏ ଲାଗୁଛି, ମୋଟା ଭଳିଆ ମୋଟାଳିଆ ଲାଗୁଛି, ମୁଁ କ'ଣ କଲି ନା ଟିକେ ସିରମ୍ ହାଲକା ଲଗେଇ ଦେଇଛି ମୁଣ୍ଡରେ, ତ ଏବେ ଟିକେ ଠିକ୍ଠାକ୍ ଲାଗୁଛି। ଆଉ ମୁଁ କହିବି ଯେଉଁମାନେ ଡ୍ରାଏ ଚୁଟି, ମାନେ ବେଶୀ ରଫ୍ ଅଛି ଚୁଟି, ତାହେଲେ ଟିକେ ଅଏଲିଂ କରିକି ଲଗାନ୍ତୁ, ନହେଲେ ତ ଆପଣ ସେମିତି ଆପ୍ଲିକେସନ୍ କରିପାରିବେ। ତାହେଲେ ଚାଲନ୍ତୁ, ଆ ବିଷୟରେ ମୁଁ ଡିଟେଲ୍ସ ପୁରା ଆପଣଙ୍କୁ ଦେଖେଇ ଦେଉଛି, ଆଉ କେମିତି ବନେଇବେ, କେମିତି ଲଗେଇବେ, ସେଇଟା ଦେଖେଇ ଦେଉଛି।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଏଇଟା ହେଉଛି ବଞ୍ଜାରାସର ବ୍ଲାକ୍ ହେନା, ଆଉ ଏଇଟା ବ୍ରାଜିଲିଆନ ବ୍ଲାକ୍ ସହିତ ଆସିଥାଏ। ଆଉ ଏଇଟା ଆପଣ ଗୋଟେ ଥର ଲଗେଇଲେ 4 ୱିକ୍ ପାଇଁ କାମ ଦେଇଥାଏ, ଆଉ 100% ଗ୍ରେ କଭର କରିଥାଏ, ମାନେ ଗ୍ରେ ହେୟାରକୁ କଭର କରିଥାଏ। ଏଥିରେ କୌଣସି ପ୍ରକାର ଆମୋନିଆ ନାହିଁ, ଯେଉଁଟାକି ବହୁତ ଭଲ କଥା। ଏଥିରେ ରହିଛି ହେନା, ମାନେ ମେହେନ୍ଦି ରହିଛି, ଆଉ ଆମଲା ରହିଛି, ବ୍ରାହ୍ମୀ ରହିଛି, ସିକାକାଇ ରହିଛି ଆଉ ଭୃଙ୍ଗରାଜ ରହିଛି। ଆର ମେନ୍ ଜିନିଷ ଏସବୁ ଜିନିଷ, ଯାହାକି ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ, ଚୁଟିକୁ ଖରାପ ବିଲକୁଲ କରେଇବନି ଆପଣଙ୍କର। ଆଉ ଏଥିରେ ଆପଣ ଯେତେବେଳେ ଲଗାଉଛନ୍ତି, ଆପଣଙ୍କୁ ବହୁତ ଇରିଟେସନ୍ ବି ହେବନି, କିଛି ବି ହେବନି, ବହୁତ ସହଜରେ ଆପ୍ଲିକେସନ୍ ହେଇଥାଏ। ଆଉ ଆପଣଙ୍କୁ ବେଶୀ ସମୟ ରଖିବାକୁ ବି ମଧ୍ୟ ପଡ଼େନି, ମାନେ ଅଧଘଣ୍ଟାରେ ଆପଣଙ୍କର କାମ ହେଇଯିବ। ଆଉ ଯେହେତୁ ଏଥିରେ ଭଲ ଭଲ ଜିନିଷ ରହିଛି, ଆମ ମାନେ ଚୁଟିକୁ ଏଇଟା ବହୁତ ସଫ୍ଟ ବନାଏ, ସାଇନ୍ ବି ବନେଇଥାଏ ଆଉ ନରିଶମେଣ୍ଟ ବି ପ୍ରୋଭାଇଡ଼ କରିଥାଏ। ଯେଉଁମାନଙ୍କ ଖାଲି ଡ୍ରାଏ ମାନେ ଚୁଟି ଅଛି, ଟିକେ ରଫ୍ ଚୁଟି ଅଛି, ମୁଁ କହିବି ଟିକେ ଅଏଲିଂ କରିକି ଲଗାନ୍ତୁ, ତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆର ପ୍ରାଇସ୍ ଆସିଥାଏ ₹120 ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ, ତ ଆପଣ ଆରାମସେ ଆଣିକି ଆକୁ ୟୁଜ୍ କରିପାରିବେ। ଆଉ ଆର ପ୍ୟାକେଜିଂ ବହୁତ ଭଲ ଅଛି, ତ ଆପଣ ଆକୁ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିପାରିବେ।
ଆକୁ ଲଗେଇବା ପୂର୍ବରୁ ନିହାତି ଭାବେ ଟିକେ ପ୍ୟାଚ୍ ଟେଷ୍ଟ କରାଇବେ, କାରଣ।
ଆମେ ଯେକୌଣସି ମାର୍କେଟରୁ ଜିନିଷ ନେଇଥାଉ, ପ୍ୟାଚ୍ ଟେଷ୍ଟ କରିବା ନିହାତି ଜରୁରୀ। ଆଉ ଏଠି ମଧ୍ୟ ସେମାନେ ଲେଖିଛନ୍ତି ପ୍ୟାଚ୍ ଟେଷ୍ଟ କରିବା ପାଇଁ। ଆଉ ଏଥିରେ 54 ଗ୍ରାମର ପ୍ରଡକ୍ଟ ଆସିଥାଏ ଟୋଟାଲ ପ୍ୟାକେଟ୍ରେ। ତ ଆପଣଙ୍କର ବହୁତ ସହଜରେ ଲାଗିଯିବ। ଗୋଟେ ପ୍ୟାକେଟ୍ ଆପଣଙ୍କର ମିଡ଼ିୟମ୍ ଲେନ୍ଥ ଚୁଟି ପାଇଁ ପୁରା କାଫି ହେବ, କାରଣ ମୋର ମିଡ଼ିୟମ୍ ଲେନ୍ଥ ଥିଲା, ତ ମୁଁ ଗୋଟେ ହିଁ ଟ୍ରାଏଲ୍ କରିଥିଲି, ତ ମୋତେ ହେଇଗଲା। ତ ଏଥିରେ ଯେଉଁ ଆମର ବହୁତ ଭଲ ଭଲ ଜିନିଷ ରହିଛି, ଯେମିତିକି ହେନା ହେଲା, ଆମଲା ହେଲା, ଭୃଙ୍ଗରାଜ ହେଲା, ବ୍ରାହ୍ମୀ ହେଲା, ସିକାକାଇ ହେଲା। ଏଇଟା ଆମ ଚୁଟିକୁ ବହୁତ ବଢ଼ିଆ ଭାବରେ କଣ୍ଡିସନର କରେ, ଆମ ଚୁଟିକୁ ବହୁତ ବଢ଼ିଆ ଭାବରେ ସଫ୍ଟ ସାଇନ୍ ପ୍ରୋଭାଇଡ଼ କରିଥାଏ, ଆଉ ଗୋଟେ ନରିଶମେଣ୍ଟ ପ୍ରୋଭାଇଡ଼ କରିଥାଏ, ଚୁଟିକୁ ବହୁତ ଥିକ୍ ଥିକ୍ ରଖିଥାଏ। କାରଣ ଏଇଟା ମୁଁ ଯେତେବେଳେ ଲଗେଇଲି, ମୋ ଚୁଟିଟା ଅଲରେଡ଼ି ବହୁତ ଥିକ୍ ହିଁ ଲାଗୁଛି ଆଉ ବନେଇବା ବି ବହୁତ ସହଜ। ଦେଖନ୍ତୁ, ଏଠି ମୁଁ ପୁରା ଦେଇଦେଇଛି ପ୍ରୋସିଜିଅର, ଆପଣଙ୍କୁ ଦେଖେଇ ଦେଇଛି, ତ ଆପଣ ଦେଖିପାରୁଥିବେ ଲଗେଇବା ବହୁତ ସହଜ। ବାସ୍ ଆପଣଙ୍କୁ ଗୋଟେ ପ୍ୟାକେଟ୍ ଖୋଲିବାର ଅଛି। ଆପଣଙ୍କୁ ଯେତିକି ଥିବ, ତ ସେଇ ଅନୁସାରେ ଆପଣ ମାନେ ନେଉଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେଇଦିଅନ୍ତୁ, ଗୋଳି ଦେଇକି ଆପଣ ନର୍ମାଲ ସେମିଥିକ୍ ପେଷ୍ଟ କରନ୍ତୁ ଆଉ ନର୍ମାଲ ଆପଣ ଚୁଟିରେ ଆପ୍ଲିକେସନ୍ କରିପାରିବେ। ଆଉ ତାପରେ 30 ମିନିଟ୍ ରଖିକି ଆପଣଙ୍କର ମୁଣ୍ଡକୁ ଧୋଇପାରିବେ। ଆଉ ବେଶୀ ସମୟ ଆପଣଙ୍କୁ ରଖିବାକୁ ପଡ଼େନି କି ବେଶୀ ହଇରାଣ ହେବାକୁ ପଡ଼େନି କି ବେଶୀ ହେଭିନେସ୍ ବି ପ୍ରୋଭାଇଡ଼ କରିନଥାଏ ଆପଣଙ୍କ ଚୁଟିକୁ, ତ ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ପ୍ୟାକେଜିଂ ଆପଣଙ୍କୁ ଦେଖେଇ ଦେଇଛି, ଆପଣ ଇଜିଲି ମାର୍କେଟରୁ ବାଏ କରିପାରିବେ ଦେଖିକି। ଆଉ ଆର ଲିଙ୍କ୍ ମୁଁ ତଳେ ଦେଇଦେବି, ତ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ପ୍ୟାକେଟ୍ ଖୋଲିକି ବି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଭଳି ଆସିଥାଏ, ଚାରିରୁ ପାଞ୍ଚଟା ପ୍ୟାକେଟ୍ ଆପଣଙ୍କୁ ଏମିତି ମିଳିଯିବ। ଆଉ ତାର ପୁରା ଇନଷ୍ଟ୍ରକ୍ସନର କାଗଜ ବି ମଧ୍ୟ ଦେଉଛି, ତ ଆପଣ ସେଥିରୁ ମଧ୍ୟ ପଢ଼ିକି ବି ଆରାମସେ ଆପଣ ଡିଟେଲ୍ସ ଜାଣିପାରିବେ, ବୁଝିକି ଆପଣ ଲଗେଇ ମଧ୍ୟ ପାରିବେ। କାରଣ ଏଇଟା ବହୁତ ଜରୁରୀ, ଯେକୌଣସି ନୂଆ ଜିନିଷ ଲଗେଇବା ପୂର୍ବରୁ ଆମେ ତା ବିଷୟରେ ଜାଣିବା ବହୁତ ଦରକାର। ତେଣୁକରି ସବୁବେଳେ ପ୍ୟାକେଟକୁ ଭଲ ଭାବରେ ପଢ଼ନ୍ତୁ ଉପରେ, ଆଉ ଭିତରେ ଯଦି କାଗଜରେ କିଛି ଦେଉଛି, ତ ସେଟାକୁ ବି ବହୁତ ବଢ଼ିଆ ଭାବରେ ପଢ଼ନ୍ତୁ। ଏଠି ଦେଖନ୍ତୁ, ପ୍ୟାକେଜିଂ ଦେଖେଇଦେଇଛି। ଆଉ ଗୋଟେ ପ୍ୟାକେଟରେ ଆସେନି, ଦେଖନ୍ତୁ, ମାନେ ଅଲଗା ଅଲଗା ପାଉଚ୍ କରିଦେଇଛି, ତ ବହୁତ ସହଜ। ଆପଣଙ୍କୁ ଯେତିକି ଦରକାର, ଆପଣ ଧର ଲମ୍ବା ଚୁଟି ଅଛି, ଆପଣଙ୍କୁ ଦୁଇଟା ପାଉଚ୍ ଦରକାର ପଡ଼ିବ। ଯଦି ସର୍ଟ ଚୁଟି ଅଛି, ଆପଣଙ୍କୁ ଗୋଟେ ପାଉଚ୍ ଦରକାର ପଡ଼ିବ। ତ ଆପଣଙ୍କୁ ଆରାମସେ ଗୋଟେ ପ୍ୟାକେଟ୍ ୟୁଜ୍ କଲେ ତ ଅନ୍ୟ ଗୁଡ଼ିକ ଷ୍ଟୋର୍ କରିବା ପାଇଁ ଆମକୁ ସହଜ ହେବ। କିନ୍ତୁ ଅଲଗା ମେହେନ୍ଦିରେ କ'ଣ ହେଇଥାଏ ନା, ବହୁତ ବଡ଼ ପ୍ୟାକେଜିଂ ଆସିଥାଏ, ତ ଅଧା ଲଗେଇଥାଉ, ଅଧା ପୁଣି ବାନ୍ଧିକି ରଖିବାକୁ ପଡ଼ିଥାଏ। ତେଣୁକରି ବହୁତ ସହଜ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଏମିତି ଇନଷ୍ଟ୍ରକ୍ସନ୍ ଦେଇଥାଏ, ତ ଆପଣ ଇଜିଲି ଆକୁ ଲଗେଇ ପାରିବେ। କିନ୍ତୁ ମୁଁ ସବୁବେଳେ କହିଛି, ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରିବେ। ପ୍ୟାଚ୍ ଟେଷ୍ଟ ନ କରିକି ବିଲକୁଲ ଡାଇରେକ୍ଟ ଆପ୍ଲିକେସନ୍ କରିବେନି, କାରଣ ଚୁଟିଟାରେ ବହୁତ ଲୋକଙ୍କର ବହୁତ ଜଲ୍ଦି ରିଆକ୍ସନ୍ ହେଇଥାଏ। ଯଦି ବି କୌଣସି ଜିନିଷ ସୁଟ୍ ନ କଲା କାହାକୁ, ରିଆକ୍ସନ୍ ହେବାର ଚାନ୍ସ ଥାଏ। ତେଣୁକରି ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ୟାକେଜିଂ ଦେଖେଇ ଦେଇଛି। ତ I Hope ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ବୁଝେଇ ପାରିଛି ଏଇ ଜିନିଷ ବିଷୟରେ, ତ ଆପଣଙ୍କୁ କିଣିବାକୁ ବହୁତ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ 24 ଘଣ୍ଟା ପୂର୍ବରୁ ମୁଁ ନିଜ ପାଇଁ ବି ପ୍ୟାଚ୍ ଟେଷ୍ଟ କରିଥିଲି। ତ ଦେଖନ୍ତୁ, ମୁଁ ଏଇଠି ମାତ୍ର ହାଫ୍ ସ୍ପୁନ୍ ବି ନେଇନି, ତାଠୁ କମ୍ ନେଇଛି। ବାସ୍ କାନ ପାଖରେ ମୁଁ ଲଗେଇ ବୋଲି ନେଇଥିଲି। ଆଉ ମୁଁ ବି ପ୍ୟାଚ୍ ଟେଷ୍ଟ କରିଥିଲି, କାରଣ ଏଇଟା ମୁଁ ବି ପ୍ରଥମ ଥର ୟୁଜ୍ କରୁଥିଲି, କାରଣ ମୋତେ କେବେ ବି ବ୍ଲାକ୍ କରିବାର ଚୁଟି ଏପର୍ଯ୍ୟନ୍ତ ଦରକାର ପଡ଼ିନି, କାରଣ ଚୁଟି ପାଚିନି ତ ମୁଁ ୟୁଜ୍ କରିପାରିନି। ତେଣୁକରି ବହୁତ ଲୋକଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ବହୁତ ସର୍ଚ୍ଚ କଲା ପରେ ଏଇ ଜିନିଷଟି ଆଣିଥିଲି ଆଉ ତାପରେ ଲଗେଇକି ଦେଖିଲି, ତ ମୋତେ ବହୁତ ଭଲ ଲାଗିଲା, ତ ଆପଣଙ୍କ ସହିତ ରିଭ୍ୟୁ ସେୟାର କଲି। ଆଉ ଏଠି ପ୍ୟାଚ୍ ଟେଷ୍ଟ କଲା ପରେ ମୋତେ କୌଣସି ପ୍ରକାର ଇରିଟେସନ୍ ହେଇନଥିଲା, ତେଣୁକରି ମୁଁ ଆକୁ ଲଗେଇବାକୁ ଚାହିଁଲି।
ଆଉ ଏଠି ନେକ୍ସଟ ଡେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଥିଲି କେମିତି ଲଗେଇବେ। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଦେଖେଇ ଦେଉଛି ପ୍ୟାକେଜିଂକୁ ଆପଣ। ବହୁତ ବଢ଼ିଆ ପ୍ୟାକେଜିଂ ହେଇଥାଏ ଆଉ ଉପରେ ବ୍ଲାକ୍ ହେନା ଏମିତି ଲେଖା ହେଇଥିବ। ଆଉ ଆର ବିଭିନ୍ନ ପ୍ରକାର ଭେରାଇଟି ବି ମଧ୍ୟ ଆସୁଛି, ତ ଆପଣ ଦେଖିକି ବି ମଧ୍ୟ ନେଇପାରିବେ ଆପଣଙ୍କ ହିସାବରେ। ତ ଏଇଠି ଗୋଟେ ପ୍ୟାକେଟ୍ ମୁଁ ଯେଉଁଟା ଖୋଲିଥିଲି ପ୍ୟାଚ୍ ଟେଷ୍ଟ ପାଇଁ, ସେଇଟା ହିଁ ମୁଁ ୟୁଜ୍ କରିବି। ଆଉ ଏଠି ଦେଖନ୍ତୁ, ପ୍ୟାକେଟ୍ ଭିତରେ ପ୍ୟାକେଟ୍ ସହିତ ଆସିଥାଏ, ତ ଆପଣଙ୍କର ମାନେ ବେଶୀ ମେସ୍ କ୍ରିଏଟ୍ ହେଇନଥାଏ, ବହୁତ ବଢ଼ିଆ ଭାବରେ ଆପଣ ୟୁଜ୍ କରିପାରନ୍ତି। ଆଉ ଦେଖନ୍ତୁ, ଗୋଟେ ପ୍ୟାକେଟ୍ରେ ବହୁତ ହି କମ୍ ଆସିଥାଏ, କିନ୍ତୁ ଆପଣଙ୍କୁ ଇଜିଲି ଯଦି ଆପଣଙ୍କର ମିଡ଼ିୟମ୍ ଲେନ୍ଥର ଚୁଟି ଅଛି, ଆପଣଙ୍କର ପୁରା ବହୁତ ବଢ଼ିଆ ଭାବେ ଲାଗିଯାଇଥାଏ। ଆପଣ ଟ୍ରାଏ କରନ୍ତୁ ଯେ ଯେଉଁଠି ଆପଣଙ୍କର ପାଚିଲା ଚୁଟି ସମସ୍ୟା ବହୁତ ଅଛି, ଯେଉଁ ଯେଉଁ ଜାଗାରେ, ସେଇ ସେଇ ଜାଗାରେ କେବଳ ଲଗାନ୍ତୁ। ପୁରା ହେୟାର ଲେନ୍ଥରେ ଲଗାଇବା ଦରକାର ନାହିଁ। କେବଳ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଚୁଟି ପାଚିଛି, ସେଇ ସେଇ ଜାଗାରେ ଲଗାନ୍ତୁ। ତ ଆପଣଙ୍କର ମେହେନ୍ଦୀର କ୍ୱାଣ୍ଟିଟି ବି ବହୁତ କମ୍ ଲାଗିବ ଆଉ କମ୍ ମାନେ ଆପଣଙ୍କୁ କଷ୍ଟ ବି ଲାଗିବ ଲଗାଇବା ପାଇଁ। ତ ଏଠି ଦେଖନ୍ତୁ, ନର୍ମାଲ ପାଣି ନେଇଛି ଆଉ ସେଥିରେ ମୁଁ ଭଲ ଭାବରେ ୟାକୁ ମିଶେଇବି। ଆଉ ଆକୁ ଟିକେ ଯେତେବେଳେ ଆପଣ ମିଶାନ୍ତି, ତ ଟିକେ ଟାଇମ୍ ଲାଗିଥାଏ, ଜଲ୍ଦି ଜଲ୍ଦି ମିଶି ପାରେନି। ଟିକେ ଆପଣ ପାଣି ଦେଇକି 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ସେ ଟିକେ ହେନାଟା ଆମର ବତୁରି ଗଲା ପରେ ଆପଣ ଆକୁ ଆପ୍ଲିକେସନ୍ କରିପାରିବେ। ଆଉ ଏଇ ଯେଉଁ ହେନା ମୁଁ ନେଇଛି, ଦେଖନ୍ତୁ, କଲର୍ ବି ନର୍ମାଲ ଆମର ଯେମିତି ହେନା ଆସେ ସେମିତି, ଆଉ ଆର ବାସ୍ନା ବି ନର୍ମାଲ ଆମର ହେନାର ବାସ୍ନା ଯେମିତି ସେମିତି ହିଁ ଲାଗିଥାଏ। ଆଉ ଆମର ଯେମିତି ଚାହା ପତିର ବାସ୍ନାଟା ଟିକେ ଆସିଥାଏ, କଡ଼ା ବାସ୍ନା ଚାହା ପତିର, ନାଲି ଚାହା ପିଲା ବେଳେ ଦେଖିଥିବେ ଯେମିତି ବାସ୍ନା ଆସିଥାଏ, ସେମିତି ହିଁ ବାସ୍ନା ଆସିଥାଏ। କିଛି ଏଥିରେ ସ୍ମେଲ୍ ହିଁ ନାହିଁ ଆପଣଙ୍କୁ ଇରିଟେଟ୍ କଲା ଭଳିଆ, ଯେଉଁଟାକି ନର୍ମାଲ ଆପଣ ଯେମିତି ନୁପୁର ମେହେନ୍ଦି ଲଗାଉଛନ୍ତି କିମ୍ବା ଯେକୌଣସି ମେହେନ୍ଦି ଲଗାଉଛନ୍ତି, ନର୍ମାଲ ମେହେନ୍ଦି, ଏଇଟା ବି ସେମିତି। ତ ଆପଣ ଆକୁ ଲଗେଇ ପାରିବେ। ତ ପେଷ୍ଟ ବନେଇବା ବି ବହୁତ ସହଜ। ଅଳ୍ପ ଟିକେ ପାଣି ଦିଅନ୍ତୁ ଆଉ ସେମିତି ପେଷ୍ଟ ଗୋଟେ ବନେଇ ନିଅନ୍ତୁ, ତାପରେ ଆପଣ ଆରାମସେ ଆକୁ ଆପ୍ଲିକେସନ୍ କରିପାରିବେ। ଏଇଠି ଦେଖନ୍ତୁ, ପେଷ୍ଟଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ କରିକି ଦେଖାଉଛି।
ଏଇଠି ଦେଖନ୍ତୁ, ହେନାକୁ ମୁଁ ବନେଇକି ନେଇ ଆସିଛି। ଆଉ ସବୁବେଳେ ଯେତେବେଳେ ବି ଆପଣ ହେନା ଲଗାଉଛନ୍ତି, ପ୍ରଥମେ ଆପଣଙ୍କ ହେୟାରକୁ ଭଲ ଭାବରେ କମ୍ କରିନିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଯଦି ଡ୍ରାଏ ଅଛି ସ୍କିନ୍, ଅଏଲିଂ କରିପାରିବେ। ଆଉ ଆପଣଙ୍କୁ ଦରକାର ପଡ଼ିବ ଏମିତି ଗୋଟେ ବ୍ରସ୍। ଯଦି ନାହିଁ ଆପଣଙ୍କ ପାଖରେ ଏଇ ବ୍ରସ୍, ଆପଣ ଟୁଥ୍ ବ୍ରସ୍ ୟୁଜ୍ କରିପାରିବେ। ନହେଲେ ତ ଆପଣ ଯେଉଁ ହାତରେ ଗ୍ଲୋଭ୍ସ ପିନ୍ଧିକି ବି ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ଆଗେ ପ୍ରଥମେ ମୁଁ ହେୟାରକୁ କମ୍ କରିନେବି, ଯେମିତିକି ଜମା ବି ଆପଣଙ୍କର କୌଣସି ଜଟ ରହିବନି କିମ୍ବା ମାନେ ଯେଉଁ ଟ୍ୟାଙ୍ଗେଲ୍ ରହିବନି, ସେଇଭଳିଆ ଆପଣ କରିନିଅନ୍ତୁ, ଟ୍ୟାଙ୍ଗେଲ୍ ଫ୍ରି କରିନିଅନ୍ତୁ ଆପଣଙ୍କ ଚୁଟିକୁ। ତ ବହୁତ ଇଜିଲି ଆପଣଙ୍କର ବହୁତ ବଢ଼ିଆ ଭାବରେ ହେନାଟି ଲାଗିପାରିବ। ଆଉ ଏଠି ଦେଖନ୍ତୁ, ଚୁଟିକୁ ମୁଁ ଅଲରେଡ଼ି ମାନେ କୁଣ୍ଡେଇ ଦେଇଥିଲି ଭଲ ଭାବରେ। ତାପରେ ଏଠି ମୁଁ ପାର୍ଟିସନ୍ ବି କରିଦେଇଛି ଭଲ ଭାବରେ। ତ ଏବେ ମୁଁ ଆପ୍ଲିକେସନ୍ କରିକି ଆପଣମାନଙ୍କୁ ଦେଖାଉଛି। ବହୁତ ଇଜି। ଆପଣଙ୍କ ପାଇଁ ଯଦି ଏମିତି ବ୍ରସ୍ ଥିବ ତ ଲଗେଇବାକୁ ବହୁତ ଇଜି ହେଇଥାଏ ହେନାଟି। ଆଉ ଦେଖନ୍ତୁ, କେତେ ସହଜରେ ଲାଗିଯାଉଛି। ଆଉ ଯେହେତୁ ମୋର ଏଠି କଳା ଚୁଟି କିଛି ନାହିଁ, ସରି, ଧଳା ଚୁଟି କିଛି ନାହିଁ, ତ ଆପଣଙ୍କୁ ଏତେ ରେଜଲ୍ଟଟା ଭଲ ନ ଦେଖାଯାଇପାରେ। କିନ୍ତୁ ଯେଉଁମାନଙ୍କର ଧଳା ଚୁଟି ଅଛି, ବହୁତ ବଢ଼ିଆ ଭାବରେ ରେଜଲ୍ଟ ଦେଖାଯିବ। ଆଉ ଯେଉଁ ଗୋଟେ ଅଧେ ଧଳା ଚୁଟି ଅଛି କେଉଁଠି କେଉଁଠି ମଝିରେ ମଝିରେ, ସେଇଟା ବି ମୋର କଭର ହେଇଯିବ ଆଜି। ତ ଆପଣ ଏମିତି ଭଲ ଭାବରେ ପାର୍ଟିସନ୍ କରିକି ଧୀରେ ଧୀରେ ସବୁ ଜାଗାରେ ଲଗେଇ ନିଅନ୍ତୁ, ତ ବହୁତ ବଢ଼ିଆ ଭାବରେ ଆମର ଲାଗିଥାଏ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଧଳା ଚୁଟିର ସମସ୍ୟା ଅଛି, ଗ୍ରେ ଚୁଟିର ସମସ୍ୟା ଅଛି, ସେ ଜାଗାଟା ବହୁତ ବଢ଼ିଆ ଭାବରେ ଆମର କଭର ହେଇଥାଏ। ଆଉ ଆପଣ ଯେତେବେଳେ ଏଇ ମେହେନ୍ଦିର ଆପ୍ଲିକେସନ୍ କରୁଛନ୍ତି, ଯଦି ପୁରା ବଢ଼ିଆ ସେ ଆପଣ କରିଥିବେ ନା, ଆପଣଙ୍କର 4 ୱିକ୍ ପର୍ଯ୍ୟନ୍ତ ଏଇ କଲର୍ଟି ଷ୍ଟେ କରିଥାଏ। ଆଉ ଆପଣ ଯଦି ମାନେ ଲଗାତାର ଏଇ ହେନାର ୟୁଜ୍ କରି ଆସୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଚୁଟି ଯେଉଁ ଗ୍ରେ ହେୟାର ହେଇଯାଉଛି, ସେଇଟା ଆପଣଙ୍କର ଜଣାପଡ଼େନି। ବହୁତ ବଢ଼ିଆ ଭାବରେ କଲର୍ କରିକି ରଖିଥାଏ ଆପଣଙ୍କ ଚୁଟିକୁ। ତ ଆପଣ ନର୍ମାଲ ମେହେନ୍ଦି ଜାଗାରେ ବ୍ଲାକ୍ ହେନା ଲଗାନ୍ତୁ, ତ ଆପଣଙ୍କ ଚୁଟି ସବୁବେଳେ କଳା ରହିବ। ଆଉ ଯେଉଁମାନଙ୍କୁ ବ୍ରାଉନ୍ କଲର୍ ଟାଇପ୍ର ଚୁଟି ଦରକାର, ସେମାନେ ନର୍ମାଲ ହେନା ୟୁଜ୍ କରିପାରିବେ। ତାର ଭିଡ଼ିଓ ସବୁ ଅଲରେଡ଼ି ମୁଁ ଅପଲୋଡ଼ କରିଛି, କେମିତି ଆପଣ ବ୍ରାଉନ୍ କଲର୍ ପାଇବେ, ତ କେମିତି କଳା ରଙ୍ଗ ପାଇବେ ନର୍ମାଲ ହେନା ଦ୍ୱାରା। ସବୁ ଭିଡ଼ିଓ ଅଲରେଡ଼ି ଚ୍ୟାନେଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏଠି ଲଗେଇ ଦେଉଛି ଚୁଟିକୁ। ଆଉ ଏଠି ଟିକେ ଟାଇମ୍ ଦେଇକି ଲଗାନ୍ତୁ, ଧୀରେ ଧୀରେ ଲଗାନ୍ତୁ। ଦେଖନ୍ତୁ, ଏଠି ଜମା ବି ମେସ୍ ବି କ୍ରିଏଟ୍ ହେଉନି, ବହୁତ ଇଜିଲି ଲାଗିଯାଇଥାଏ। ଜମା ମେସ୍ ବି କ୍ରିଏଟ୍ ହୁଏନି, ଅଲଗା ମେହେନ୍ଦି ଭଳିଆ ବହୁତ ସହଜରେ ଲାଗିଯାଇଥାଏ। ଆଉ ଏଠି ମୁଁ ହେୟାର ଲେନ୍ଥରେ ବିଲକୁଲ ଲଗେଇବିନି, କାରଣ ମୋର ହେୟାର ଲେନ୍ଥ ଜମା ବି ମାନେ ଧଳା ନାହିଁ, ଆଉ ଉପରେ ବି ତ ନଥିଲା। ଯେହେତୁ ମୁଁ ଆଣିଥିଲି ଲଗେଇବା ପାଇଁ, ତ ମୁଁ ଏଠି ଆପଣମାନଙ୍କୁ ଲଗେଇକି ଦେଖାଉଛି। ଆଉ ଲଗେଇବା ବି ବହୁତ ସହଜ। ଆଉ ଏଇ ହେନାଟିକୁ ଆପଣ ମାସକରେ ଗୋଟେ ଥର ୟୁଜ୍ କରିପାରିବେ, ଆପଣଙ୍କୁ ବାର ବାର ୟୁଜ୍ କରିବାକୁ ବି ପଡ଼େ ନାହିଁ। ଯଦି ଆପଣଙ୍କର ବାର ବାର ମାନେ ଗ୍ରେ ହେୟାର ଆସିଯାଉଛି, ତାହେଲେ ଆପଣ 15 ଦିନକୁ ଗୋଟେ ଥର ମଧ୍ୟ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ହେନାକୁ ଲଗେଇ ଦେଇଛି। ଆଉ ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ ଛାଡ଼ିବି, ତାପରେ ଧୋଇକି ଆସିକି ଆପଣମାନଙ୍କ ସହିତ ରେଜଲ୍ଟ ମଧ୍ୟ ସେୟାର କରିବି। କିନ୍ତୁ ଆପଣ ହେନାକୁ ସେମିତି ଜମା ବି ଛାଡ଼ିବେନି, ଯାହା ବେଲେ ଆପଣ ସାୱାର କ୍ୟାପ୍ ଲଗେଇ ନେବେ, ନହେଲେ ତ ହେନା ବହୁତ ଡ୍ରାଏ ହେଇଯିବ, ଧୋଇଲା ବେଳକୁ କଷ୍ଟ ହେବ, ଆଉ ଚୁଟି ମଧ୍ୟ ବହୁତ ଡ୍ରାଏ ହେବାର ଚାନ୍ସ ରହିଥାଏ। ତେଣୁକରି ଆପଣ ସାୱାର କ୍ୟାପ୍ ନିହାତି ଭାବେ ଲଗେଇ ଦିଅନ୍ତୁ, ନହେଲେ ପଲିଥିନ୍ ବି ଲଗେଇ ପାରିବେ।
ତାହେଲେ ଦେଖିଲେ ତ, ବନେଇବା ବି ବହୁତ ସହଜ, ଲଗେଇବା ବି ବହୁତ ସହଜ। ଆମେ ଯେତେବେଳେ ନର୍ମାଲ ମେହେନ୍ଦିର ୟୁଜ୍ କରିଥାଉ, ତାକୁ ବନେଇବା ବହୁତ ପ୍ରକାର ହେଇଥାଏ, ଆଉ ତାକୁ ଲଗେଇକି ରଖିବାକୁ ବି ବହୁତ ସମୟ ପଡ଼ିଥାଏ, ଆଉ ଲଗେଇଲେ ବି ବହୁତ ହେଭି ଫିଲ୍ ହେଇଥାଏ, ଛଡ଼େଇବା ବି ବହୁତ ମାନେ ଟିକେ ଡିଫିକଲ୍ଟ ହେଇଥାଏ। କିନ୍ତୁ ଏଇ ଯେଉଁ ବ୍ଲାକ୍ ହେନା ମେହେନ୍ଦିଟା ମାନେ ଜମା ବି କଷ୍ଟ ନାହିଁ ଲଗେଇବା, ତିଆରି କରିବା ତ ସବୁଠୁ ସହଜ, ଆଉ ଧୋଇବାକୁ ବି ବହୁତ ସହଜ। ମାତ୍ର 2 ମିନିଟ୍ର ପାଣି ଆଗରେ ଆପଣ ମୁଣ୍ଡ ଦେଖେଇ ଦିଅନ୍ତୁ, ପୁରା ଇଜିଲି ଛାଡ଼ି ଯାଇଥାଏ, ଜମା ବି ଷ୍ଟେନ୍ ଛାଡ଼େନି। କିମ୍ବା ଯେଉଁ ଆମର ମେହେନ୍ଦି ଲଗେଇଲେ ଟିକେ ଟିକେ ରହିଯାଏ ମୁଣ୍ଡରେ, ମାନେ ହାଲକା କେତେବେଳେ କେମିତି ଯଦି ନ ଭଲସେ ଧୋଇଗଲା ତ ଟିକେ ଟିକେ ମାନେ ଗୁଣ୍ଡ ତାର ରହିଯାଇଥାଏ, ସେମିତି ଜମା ବି ହେବନି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବହୁତ ଇଜିଲି ମାନେ ଏଇଟା ଛାଡ଼ି ମଧ୍ୟ ଯାଏ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତେଣୁକରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓସ୍ ଗୁଡ଼ିକ ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।